ନୃସିଂହନାଥ ବାବା କି, ହରିଶଙ୍କର ବାବା କି, ଜୟ ମା ସମଲେଶ୍ୱରୀ କି। ମିଲ୍ ବି ମିଲିଯିବା 70 ଟଙ୍କା ବାକି। ଭାତ ଆଉ ଦାଲ ମିଲିପାରେ, ଆଉ କିଛି ନାଇଁ। ତାରେ ଦେଖ, ବହୁତ ସାରା ଦୁକାନ ମିଲବା ଯେନ ପ୍ରାଇସ୍ ଟିକେ ଜାଦା ପଡ଼ବା। ଦେଖୁଛ କି ନାଇଁ, ଇନ ଗହମ ବଡ଼ା ବିକ୍ରି କରାଯାଉଛି ଦେଖ।
ମାହୋଲ ଗରମ ହେ।
ପୁରା ଯେ। ଜୟ ମା ସମଲେଶ୍ୱରୀ କି। ମତେ ଭାଇ ଦେଖାଅ, ଦେଖାଅ ଟିକେ। ଦେଖାଅ, ଦେଖାଅ। AK-47 ଦେଖ। ଏଟା ହଉଛି ରାଜାର ମହଲ ଯେନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲ ନରସିଂହ ବାବା କି। ଫାଇନାଲି ଏଟା ହଉଛି ପାର୍ଟ 2 ବ୍ଲଗ୍। ଆଉ ପାର୍ଟ 1ରେ ଆପଣମାନେ ଦେଖିଥିବେ ନରସିଂହନାଥରେ କେତେ ଭିଡ଼ ଅଛନ୍। ବାକି ଏବେ ମୁଇଁ ଚଢ଼ୁଛେଁ ଜଙ୍ଗଲ, ଯେନ୍ଟା କି ଅଲରେଡ଼ି ଅଛି। ମୋର୍ ହିସାବରେ ତ 20 କିଲୋମିଟର ସମଥିଙ୍ଗ ଭିତରେ ଏକା ଅଛି ଭାଇ ପାହାଡ଼। ଆଉ ବହୁତ ଏନ ପୁରା ଖତରନାକ ଦେଖ, ଖରା ବି ଆଜି ଏନ୍ତା କରୁଛେ ଏବେ। ତ ସବୁ ଜିନିଷ୍ କ୍ୟାରି କରି କରି ଯିବାର ପଡ଼୍ସି ପାହାଡ଼ରେ, ଆଉ କିଛି ନି ମିଲେ ରାସ୍ତାରେ ବେଶୀ କିଛି। ୱାଟରଫଲ୍ ଅଛି ଯେ ହେନ ପାଣି ତ ପୁରା ବେଶୀ ଲୋକ ଗନ୍ଦା ବି କରୁଛନ୍, ଭଲ୍ ବି ଅଛେ, ନେଚର ପାଣି ପିଇବାର କଥା। ଉପରେ ଭଲ୍ ପାଣି ମିଲିଯିବା। ଫିର୍ ବି ମୁଇଁ କ୍ୟାରି କରିଛେଁ ଆକ୍ଚୁଆଲି ନମକିନ୍, ବିସ୍କିଟ୍ ଆଉ ତାର୍ ସାଙ୍ଗେ କିଛି ଖାଇବାର୍ ଲାଗି ଆଉ ପାଣି ବୋତଲ ଗୋଟେ କ୍ୟାରି କରି, ଦୁଇଟା କ୍ୟାରି କରିଛେଁ। ତ ଚାଲ, ଲୋକ ଫିରୁଛନ୍ ଅଧା, ଇଆଡ଼େ ଦେଖୁଛନ୍, ଆଗକେ ଯିମା। ଧୀରେ ଧୀରେ ଚଢ଼ମା। ଏଇଟା ଇନୁ ତ ରାସ୍ତା ବି ଅଛେ। ଚାଲ, କପିଲଧାର ଡାଇରେକ୍ଟ ପହଞ୍ଚିଲେ ମୁଇଁ ଦେଖଉଛେ ଆପଣମାନେ। ଏନ୍ତା କିଛି ଭିଡ଼ିଓ ଅଛନ୍ ନେକ୍ସଟ ବ୍ଲଗ୍ରେ ତ ଦେଖିଥିଲ। ଚାଲ, ଇନୁ ଆମେ ପାହାଡ଼ ଚଢ଼ବାଟା ଏବେ ଷ୍ଟାର୍ଟ କର୍ମା ଆଗକେ ଆଗକେ ଧୀରେ ଧୀରେ। ଚାଲ, ଷ୍ଟାର୍ଟ ଆମର ପାହାଡ଼ ଚଢ଼ା ଜର୍ଣ୍ଣି। ଆଉ ଇ ବ୍ଲଗ୍ରେ ଭେରି ଇଣ୍ଟରେଷ୍ଟିଂ ହେବାକେ ଯାଉଛି। ଗୋଟେ ଗ୍ୟାଙ୍ଗ ବାହାରିଲେ ଦେଖୁଛ ଭାଇ, ପୁରା ଖତରା। ଏନ୍ତା ଥିବାର କଥା, ଏନ୍ତା ଥିଲେ କେନ୍ସି ପୁରା ନିଜକେ ହାରି ଲାଗେ, ମସ୍ତ ଆଗକେ ଚଢ଼ି ବି ପାରବ କଣ୍ଟିନ୍ୟୁ। ଦୁଇଟା ରାସ୍ତା ଅଛି। ଆପଣ ଯଦି ରୋଡରେ ଯିବେ ବେଲେ 4-5 କିଲୋମିଟର ପଡ଼ବା, ଇନୁ ଯିବେ ବେଲେ ସର୍ଟକଟ୍ 2 କିଲୋମିଟର କମ୍ ପଡ଼ବା, 2 କିଲୋ ହେଲା। ତ ଦେଖମା, ଏଇଆଡ଼ୁ ତ ମୁଇଁ ବହୁତ ଥର ଯାଇଛେଁ ବି ଆଗରୁ, ବାକି ଇଆଡ଼ୁ ଯିମା ଆଜି। ଚାଲ, ବହୁତ ସାରା ଲୋକ ଯାଉଛନ୍ ଏନ୍ତା। ରୋଡରେ ବହୁତ ଦୂର କିନ୍ଦ୍ରା ପଡ଼ସି, ବୁଝିଲ କି ନି? ଆଉ ଇନ ବି ବହୁତ ସାରା ଲୋକ ଦେଖ, ଖାନା ପିନା ବନଉଛନ୍ ମସ୍ତ, ଇନ ରନ୍ଧା ବଢ଼ା କରି କରି ଖାଏସନ୍, ଜଙ୍ଗଲ ଚଢ଼ବାର୍ ଚଢ଼ସନ୍ ଦେଖ। ଲୋକମାନେ ଏନ ରୋଷେଇ କରି କରି ଖାଏସନ୍ ଯେ ଯେନ୍ତା ଏନ୍ତା ବହୁତ ବଢ଼ିଆ ହେ। ଆଉ ଛୋଟ ଥିଲା ବେଲେ ମୋର୍ ବାପା ମାଇ କହିଛନ୍, ମତେ ବି ଏନ୍ତା ଆନେଇଛନ୍, ରୋଷେଇ କରି କରି ଖାଇଛନ୍, ଆଗକେ ଯାଇଛନ୍। ଦେଖମା ଚାଲ। ଆଉ ଇନ ବହୁତ ସାରା ୱାଟରଫଲ୍ କ୍ରସିଂ କରତେ ଯିବାର ପଡ଼ସି, ଯେହେତୁ ପାଣି ଜାଗା ହେ, ବୋଟ୍ ଫୋଟ୍ ସବୁ ସୁଜ୍ ଫୁଜ୍ ସବ୍ ଭିଜବା ନରେ ବୁଆ। ଦେଖ। ଖାଲି ମୁଇଁ ହେତେ ବେଲନୁ ଆସିଲା, କିନ୍ତୁ ଥଣ୍ଡାର ଫିଲ୍ ଏବେ ଆସୁଛି, ଯେହେତୁ ପାହାଡ଼କେ ଚଢ଼ଲା ପରେ। ତ ଏଥିରେ ରିକ୍ୱେଷ୍ଟ ଗଭର୍ନମେଣ୍ଟ କି ବି save the nature, save the water। ସବୁବେଲେ ନେଚରକେ ବଚେଇ କରି ରଖବାର କଥା। ଯେହେତୁ ଦେଖ, ଇନୁ କେତେ ଥଣ୍ଡା ଲାଗ୍ବା, ଏନେ ଲୋକ ଚଢ଼ବେ ଆରାମସେ, କେତେ ଥଣ୍ଡା ଥଣ୍ଡା ପୁରା। ଆଉ ପାଣି ଅଛେ ବୋଲି ପୁରା ଥଣ୍ଡା ଲାଗୁଛେ, ଗଛ ଖୁଛ ଅଛେ ବୋଲି ଥଣ୍ଡା ଲାଗୁଛେ। ତାହେଲେ ଏଇ ନେଚରକେ ବଞ୍ଚେଇ କରି ରଖ, ପାରୁଛ ଯେତେ ଏତେ ଗଛ ଜଗ। ଯିମା ଆଗକେ ଚାଲ। ଅଛି କରେକ୍ଟ 12, ପାହାଡ଼ ଚଢ଼ବାଟା ଷ୍ଟାର୍ଟ କରିଛେ ଆମେ ଟ୍ରେକିଂ। ଆଉ ଟ୍ରେକିଂ କେତେ ଦୂର, ମାନେ କେତେ ଟାଇମ୍ ଲାଗ୍ବା ଦେଖମା ଚାଲ, କେତେ ଘଣ୍ଟା ଲାଗୁଛି। ଭିଡ଼ ବହୁତ ଅଛି, କେ ବେଲେ ହରିଶଙ୍କରରୁ ନରସିଂହନାଥ ଯଦି ଆସବେ ଆପଣମାନେ ବୋଲେ ସିଆଡ଼ୁ ଭଲ୍ ଲାଗ୍ବା, ବେଶୀ ଚଢ଼େନି ନା ହେଲା। ଆଉ ଇଆଡ଼ୁ ଯଦି ଯିବ ବୋଲେ ପୁରା ଠାଡ଼େ ଠାଡ଼େ ସିଧା ଚଢ଼େନ୍ ଅଛି। ଦେଖବ ଆଗକେ ଚାଲ। ହେଲା ରାସ୍ତା, ଆଉ ସାଇଡ୍ ରେଖା ୱାଟରଫଲ୍ସ ବହି ଆସୁଛି, କେତେ ସୁନ୍ଦର। ଆଗକେ ଆଗକେ ଯିମା, ଲୋକମାନେ ତ ଇନୁ ଗାଧଉଛନ୍, ଭାବି ଦେଖ କେତେ ଭିଡ଼ ଥିବେ ଆଗେ। ଚଢୁଛନ୍, ଉତରୁଛନ୍, ଆଉ ଦାଦା ମାନେ ଇଆଡ଼ୁ ଫିରୁଛନ୍ ନା ପରେ। କେନ୍ତା ଲାଗୁଛି?
ଆମେ ରାତିରେ ବାହାରନୁ, ଉପରକେ ଗଲୁ।
ଇଆଡ଼ୁ ଗଲ?
ହଁ, ଇଆଡ଼ୁ ରାତିରେ ଗଲୁ। ଆଉ ଉପରେ ରହନୁ। ହଁ। ଉପରେ ରହନୁ ଆର୍ ସକାଲେ ସିଆଡ଼େ ଗଲୁ ହରିଶଙ୍କର। ଆଉ ହରିଶଙ୍କର।
ହରିଶଙ୍କର କେତେବେଳେ ଚଢ଼ଲ ଏବେ?
ଆମେ ଏବେ ହରିଶଙ୍କର ସକାଲେ ଚଢ଼ନୁ।
ଟାଇମ୍?
7 ବଜେ।
ବାପରେ, ବେଲେ ଏବେ 12 ବାଜଲା।
ହଁ, 12 ବାଜଲା।
ବାह, ଚલો, ଟ୍ରେଲର ହେ ଭାଇ, ଏ ପିକ୍ଚର ବାକି ଅଛି ପରେ। ଲୋକମାନେ ଗାଧଉଛନ୍ ଦେଖ, ଯେତେ ଯେତେ ଉପରେ ଯିବ ହେତେ ହେତେ ଏଟା ଦେଖ ଡେଞ୍ଜରସ୍ ଜାଗା ଆସତେ ଯିବା, ପୁରା ଡେଞ୍ଜର। ଦେଖ, ଆଉ ଲୋକ ବି ଏନ୍ତା ଗାଧତେ ଯାଉଥିବେ ଉପରେ ତକ ପୁରା। ଭାଇ, ସତ୍ କଥା କହେବି ବେଲେ କିନି, ତୁମେ ଯଦି ପାହାଡ଼ ଚଢୁଛ, ଯାହା ଆନ କିନି ଆନ, ପାଏନ୍ ବୋତଲ କ୍ୟାରି କରବାଟା ନି ଭୁଲବ। ଏଥିରେ କହେବି ବେଲେ ଝାଲ ଦେଖୁଥିବ କେତେ ବାହାରୁଛେ। ଆଉ ହେନ୍ତା ଦେଶୀ ଘରର ପିଲା ସେ ଚଢ଼ବା ଭାଇ, ଆର୍ ନାଇଁ କହ, ଅଲଗା ଲୋକ ତ ହାୱା ଢିଲା ହେଇଯିବା ପୁରା, ଯେତେ ହାୱା ଦେଇଥିଲେ ବି। ତ ଚାଲ, ଦେଖୁଛ କିନି, ସବେ ପୁରା ଚଢୁଛନ୍। ଆଉ ଭଗବାନକେ ବି କାଣା କହମି, ଏନ୍ତା ରୋଡଟେ ବନାଲେ ଯେ ଭଲସେ ତାକର ଭକ୍ତ ଲାଗି ରାସ୍ତାଟେ ନି ବନେଇଦେଲେ। ମୁଇଁ ଭାବୁଛେଁ, ସେ ନିଜେ ତ 14 ବର୍ଷ ବନବାସ କରିଥିଲେ, ହେଥିର୍ଲାଗି ମୋର୍ ଭକ୍ତ ମାନେ ହେଲେ କାଁ ଯେ, ଆରେ ଭାଇ, ଦେଖ, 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 ମୋର୍ ଭକ୍ତ ମାନେ ବି ଟିକେ କିଛି ଗୋଟେ କରନ୍ ବୋଲଛନ୍, ପରୀକ୍ଷା ନଉଛନ୍ ମୋର୍ ହିସାବ ଏନ୍ତା ଲାଗୁଛେ, ଦେଖୁଛ ନି। ଚାଲ, ଆଗକେ ବଢ଼ମା, ଲାଗେ ତ ବ୍ଲଗରେ, ଇଏ ତ ବାସ୍ ଟ୍ରେଲର ପିକ୍ଚର ବାକି ଅଛି, ବାସ୍ ଖାଲି 1% ଆମେ ଏଠି ନେଇ ବି ଚଢ଼ବାର୍ ତାଲି, ଆଗକେ ପୁରା 99% ବାକି ଅଛି ପାହାଡ଼ ଚଢ଼ବାଟା। ଆଉ ହାଲତ ପୁରା ଖରାପ ହେ ଭାଇ। ଦେଖ, ଚାଲ। ଦେଖ କେନ୍ତା ଲୋକ ଉତରୁଛନ୍, ଭାରତର ତ୍ରିରଙ୍ଗା ଆମର ଲହରୁଛେ। ଭାରତ ମାତା କି! ବାହ, ଧନ୍ୟବାଦ, ଗ୍ରେଟ୍।
ଯାହା ବି ହଉ, ଆମର ଭାରତର ପତାକାଟେ ଲେହେରାଲା ଦେଖିଲି ଫାର୍ଷ୍ଟ ଟାଇମ୍ ଉପରେ। ଚାଲ, ରାସ୍ତା ଦେଖ। ଓ ଭାଇ। ଦେଖ। ଚାଲ ଭାଇ, ମୋର୍ ସାଙ୍ଗେ ଚଢ଼ି ଯାଉଛନ୍, ଦେଖ। ସାଙ୍ଗେ ଭେଟଲେ ବେଲେ ଚଢ଼ୁଛନ୍ ସାଙ୍ଗେ, ଯିମା। ରାସ୍ତା ଦେଖ, ଆଉ ଇଆଡ଼େ ଭିଡ଼ ଦେଖ। ବୁଢ଼ା ବୁଢ଼ୀ ଲୋକ ଆସିଲେ ବହୁତ ଡେଞ୍ଜର ଭାଇ, ପୁରା ବହୁତ ଡେଞ୍ଜର। ଏନ୍ତା ରାସ୍ତାରେ ଯିବାର ପଡ଼୍ସି ଦେଖ। ଏ ଭିଡ଼ ଦେଖ, ସେଟା ବି ସର୍ଟକଟ୍ ଜାଗା, ଯଦି ତଲକେ କେ ଖସରିଲା, ଜାନ ବଚବାଟା ମୁସ୍କିଲ। ୱା ଦେଖ, ଇନ ବି ଲୋକର ଭିଡ଼ ଦେଖ, ବୁଢ଼ା ବୁଢ଼ୀ, ଛୁଆ ପିଲା କେନ୍ତା ଉତରୁଛନ୍ ଦେଖ। ଦେଖ, ଉପରକେ ଚଢ଼ି ନି ହେବାର୍ କି ତଲକେ ଆସି ନି ହେବାର୍, କେତେ ଭିଡ଼ରେ ମୁସିବତରେ ଲୋକ ଆସୁଛନ୍। ଆର୍ ରାସ୍ତା ବି ତ ହେନ୍ତା, ଯଦି ତଲକେ ଖସରିଲି ନା ଭାଇ, ଜାନ ବଚବାଟା ବି ମୁସ୍କିଲ ହେ। ଦେଖ, ପୁରା ଖାଲି ହୋ ରାସ୍ତାରେ ଯିମା ବୋଲଛେ ଦେଖ। ନୃସିଂହନାଥ ବାବା କେ, ନୃସିଂହନାଥ ବାବା କେ, ହରିଶଙ୍କର ବାବା କେ, ଜୟ ମା ସମଲେଶ୍ୱରୀ କେ, ଜୟ ମା ସମଲେଶ୍ୱରୀ କେ। ନମ୍ବର 1, ମିଶନ 1 କମ୍ପ୍ଲିଟ ହେଲା ପରେ ମିଶନ 2 ଆରମ୍ଭ ହେଲା ନା। ଇନ ବି ଏନ୍ତା ଜାଗାଟେ ଅଛେ, ୱେଟ୍ କରି କରି ଯିବାକେ ପଡ଼ବା। ଦେଖୁଛ? ରାମ ରାମ। ଚલો, ଦେଖ କେତେ କଷ୍ଟେ ଚଢୁଛନ୍, ଦେଖୁଛ ତ। ବାହ ଭାଇ। ଜାମ୍ ହେଇଯାଇଛେ ଦେଖ, ସତ୍ କଥା। ଫସି ଯାଇଛୁ ଆମେ ମସି ଭାଇ, ମଝି ପୁରା ମଝି ଫସି ଯାଇଛୁ ବୁଝିଲ କି ନି? କେନ୍ତା ଫସିଛୁ ଭାଇ କହ? ଏ ଦେଖୁଛ କି ଲୋକମାନେ?
ପୁରା ଜାମ୍ ହେ।
ପୁରା ଜାମ୍ ହେ।
ପୁରା ଜାମ୍ ହେ।
ଏତେ ବେଲେ ତ କମ୍ ଥିଲା, ଏବେ ଦେଖ ସିଚୁଏସନ ପୁରା ହାର୍ଡ ହେ। ମାନେ ଜଣେ ଲୋକ ଏକା ଛିଙ୍ଗଲି ପାରବା ଭାଇ, ଦେଖ, ଦୁଇ ଜଣ ଯାଇ ନି ହେବା, ଦେଖୁଛ ତ, ଆସି ନି ପାରବା। ଖତରା ଜାଗାରେ ଅଛୁ ଭାଇ, ପୁରା ଆମେ ପୁରା ଫସି ଯାଇଛୁ, ବୁଝିଲ କି ନି? ମୁଇଁ ବି ମୋବାଇଲ ବି କିନିରେ ନି ପାରବାର୍। ଦେଖ କେନ୍ତା ଗଲିରେ ଆମକେ ଏବେ ଯିବାର ପଡୁଛେ। ପୁରା ଭିତରେ ଭିତରେ ରାସ୍ତା ଦେଖ, ଆଉ ୱାନ୍ ପର୍ସନ ଏକା ଯାଇ ପାରବେ। ଦେଖ, ଦେଖ, ଏନ ଗାଧା ପାଧା ବି କରୁଛନ୍। ଏଇଟା ଦେଖ ସିଚୁଏସନ, ଇନ ଆସୁଛନ୍, ଇନୁ ଆସୁଛନ୍ ଆର୍ ଇଆଡ଼େ ଯିବାର ପଡୁଛେ। ଦେଖ, ଇନ ଯିବ ଭାଇ, ଏଇଟା ରାସ୍ତା ଦେଖ, କେନ୍ତା ଯାଏସନ୍ ଦେଖୁଛ ଇନ। ପୁରା ଖତରା, ପଡ଼ି କରି ଚଢ଼ବାର ପଡୁଛି, ଏଇଟା ଗୋଟେ ଖତରନାକ ଜାଗା। ପୁରା ଖରାପ, ଟିକେ ଗାଧି ଦେମା, ଗାଧଲେ ଥଣ୍ଡା ଲାଗ୍ବା। ଦେଖ, ୟୁନିକ୍ ଆସୁଛେ ପାଣି। ଗାଧବାର ଗୋଟେ ଅଲଗା ମଜା। ଯେହେତୁ ଇଆଡ଼େ ଭିଡ଼ ହେନ୍ତା ଅଛନ୍, ଇଆଡ଼େ ଭାଇ ମାନେ ଯାଉନି। Love you, love you, love you. ଚାଲ, ଦେଖୁଛ, ଖତରା ୱାଟରଫଲ୍। Thank you ଭାଇ, ଲଭ୍ you, ତମର ସପୋର୍ଟ ହେଲା। ଆର୍ ଲୋକର ଭିଡ଼ ଇଆଡ଼େ ଦେଖ, ମଜା ବି ଲାଗୁଛେ ଗାଧବାକେ, ପୁରା ୟୁନିକ୍ ଲାଗୁଛେ। ଚାଲ। ଟିକେ ମସ୍ତ ଲାଗଲା, ଗାଧା ପାଧା କଲା ପରେ ଶାନ୍ତି ଲାଗୁଛେ। ଆମେ ଗାଧନୁ ଆକ୍ଚୁଆଲି, ଯେନ୍ଟା କି ଆକ୍ଚୁଆଲି କପିଲ ଦେଖ, କେତେ ଉପରୁ ପାଣି ଆସୁଛେ ଦେଖ, ବ୍ୟୁଟିଫୁଲ ଲାଗୁଛେ ପୁରା ନେଚର। ଆଉ ଏଇନା ଆମେ ତଲେ ଗାଧନୁ, ଟିକେ ଭଲ ଲାଗଲା। ଆଉ ଲୋକ ଦେଖ କେନ୍ତା ଯାଉଛନ୍ ଦେଖ ପୁରା ଭିତରେ ଭିତରେ। ଖତରା ଇନ କଣ୍ଟିନ୍ୟୁ ଚାଲିଛେ। ଚାଲ ଏବେ ଆମେ ଉପରେ ଚଢ଼ମା। ପାଧା ସରଲା ପରେ ଏବେ ହେବା ମେନ୍ ଟ୍ରେକିଂର ଷ୍ଟାର୍ଟ। ଯେବେଲେ ଇନୁ ଲୋକ ତଲକେ ଯାଉଛନ୍, ଆମେ ଇନୁ ଉପରକେ ଯିମା। ଆଉ ହେଟା ଦେଖ, ଇ ରୋଡରେ ଏଇଟା ସାଇଡ୍ ସାଇଡ୍ରେ ଏନ୍ତା କିନ୍ଦରିବାର ପଡ଼େ, ସେଟା ରୋଡ ଦିଶୁଛେ ଦେଖ। ଆଉ ନରସିଂହନାଥଟା ନି ଦିଶେ, ପାର୍କ, ସରି, କାର ପାର୍କିଂ ଦିଶୁଛେ ଟିକେ ଟିକେ ଦେଖ, ଟିକେ ଟିକେ ଦିଶୁଛେ ସେଟା। ଆଉ ସେଟା ତ ପାଇକମାଲ। ଚାଲ, ଇନ ରହେଲା କପିଲ ଧାର, ଯେନ୍ଟା କି ଜଷ୍ଟ ଇନୁ ଉପରକେ ଚଢ଼ବାର ପଡ଼ବା। ଏବେ ଷ୍ଟାର୍ଟ, ମେନ୍ ଟ୍ରେକିଂ ଷ୍ଟାର୍ଟିଂ ଇନୁ। ଇନ ଯେନ୍ଟା ପାଣି ଆସୁଛେ, ଏଇଟା ହଉଛେ କପିଲ ଧାର ଆକ୍ଚୁଆଲି। ଚାଲ, ଏଇଟା ଷ୍ଟାର୍ଟ ହେଲା ଏବେ ଟ୍ରେକିଂ। ଅଧିକରୁ ଅଧା କିଲୋମିଟର ଟ୍ରେକ୍ କରିଛେଁ ବାକି, ମାନେ ପାଖାପାଖି 1.5-2 କିଲୋମିଟର ମାନିକି ଚାଲ। ଏତେ ତ ଟ୍ରେକ୍ କରାହେଇଛେ। ଆର୍ ଲୋକଙ୍କର ଭିଡ଼, ପାହାଡ଼ ଉପରେ ରେଷ୍ଟ ନଉଛେ ସମସ୍ତେ ଦେଖ। ଆଉ ଭାଇ, ମୁଁ ଗୋଟେ ସଜେଷ୍ଟ କରବି, ଯିଏ ଯଦି ଆସୁଛ ହରିଶଙ୍କର ଆଡ଼କୁ ଆସ, କେଜେଲି ଆଡ଼େ ବହୁତ ଚଢ଼େନ ଅଛି, ବୁଢ଼ା ବୁଢ଼ୀ ଛୁଆ ପିଲାକେ ଆନିକରି ଆସ, ବହୁତ ହଇରାଣ। ୟଙ୍ଗଷ୍ଟାର ଆସ, ୟୁୱାନ ଆସ। ତ ଚାଲ ଆମେ ଆଗକେ ଆର୍ କଣ୍ଟିନ୍ୟୁ କର୍ମା। ବାକି ପାଏନ୍ ପତର କ୍ୟାରି କରବାର୍ ନାଇଁ ଭଲ, ସଫିସିଏଣ୍ଟ ପାଏନ୍ ଧରବାର ଅଛି। ଅଲଗା କିଛି ଖାନା ନାଇଁ ଧରଲେ ଚଲବା, ଯେହେତୁ ଉପରେ କିଛି ସର୍ଟେଜ୍ ବହୁତ କିନି ଆନି ଯାଉଥିବା ସାଇଡ଼୍ରେ, କିନ୍ତୁ ଆନି ନି ପାରନ୍ତା, ଏନ୍ତା ଖାଲରେ ବି ଅଛି। ଚାଲ, ଦେଖ ଲୋକ ଯାଉଛନ୍। ମୁଇଁ ଗାଧଲି ନା ଅଧା ଘଣ୍ଟା ବି ନି ହେବାର୍ ତାଲେ, ଯେନ୍ତା କି ସେନ୍ତା। ରାସ୍ତାରେ ବହୁତ ସାରା ଲୋକ ଦେଖବ, ଛୁଆ ପିଲା ସମସ୍ତେ ଦେଖବ, ଦେଖ। ଧରିଛି ଛୋଟ ଛୁଆଟେ ପୁରା। ଦେଖୁଛ କି ନି? ଆଉ ଇନ ଅଛେ ଏବେ ରିଭର କ୍ରସିଂ ଆଉ ଗୋଟେ ଆସବା, ଦେଖ। ଛୋଟ ଛୁଆ କେନ୍ତା ଯାଉଛେ ଦେଖ। ଅଛି 2 ନମ୍ବର ରିଭର କ୍ରସିଂ, ଯେନ୍ଟା କି କପିଲଧାର ଉପରକେ ପଡ଼ବା ଏଇ ରିଭର କ୍ରସିଂ। ଦେଖ, ଲୋକ ଇନ ବି କିଏ କାଣା ଖାଉଛନ୍, କିଏ ରେଷ୍ଟ ନେଇଛନ୍। ରାଇଟ୍ ସାଇଡ଼୍ରେ ଆମର ରିଭର ଥିଲା, ଏବେ ଲେଫ୍ଟ ସାଇଡ଼୍କେ ଯିବା, ଯେହେତୁ ଆମେ କ୍ରସ୍ କରି କରି ଆଗେ ଯିମା। ତାରପରେ ଦିନେ ମୁଇଁ ଟ୍ରାଏ କରମି ଭାବସି, ଯେତେବେଲେ ପୁରା ଖାଲି ସୁନସାନ ଥିବା ସେବେ ଥରେ ଆସବାକେ। ଦେଖମା, କୋସିସ କର୍ମା ଲୋକାଲ ଲୋକକେ ଧରିକି ଆସବାକେ। ବଢ଼ିଆ ଲାଗତା, ଯେହେତୁ କେହି ନି ଥାନ୍ ହେତେବେଲେ। ଏବେ ତ ଲୋକର ଭିଡ଼ ଦେଖୁଛ ତ, କେତେ ଭିଡ଼ ଅଛନ୍ ଯେ। ପରେ ଆକ୍ଚୁଆଲି ମୁଇଁ ଯେତେବେଲେ ଛୋଟ ଥିଲି, ମୋର୍ ମା ବାପା କହେସନ୍ କି ଇ ପାହାଡ଼କେ ଚଢ଼ବାର୍ ଲାଗି ଚଉଲ୍ ଧରିକି ଆସୁଥିଲେ, ଆଉ 2 ଦିନ କରି ଚଢ଼ୁଥିଲେ। ଅଧା ଦୂର ଚଢ଼ୁଥିଲେ, ହେନ ଖାନା ବନେଇକରି ଖାଉଥିଲେ, ଫିର୍ ଆର ଦିନ ଫିର୍ ଚଢ଼ୁଥିଲେ। ହେନ୍ତା ହେତେବେଲେ କେତେ ମଜା ନି ଲାଗିଥିବା। ବାକି ମୋର୍ ୟାଦ ନି, ହେତ୍କି ବେଲେ ବହୁତ ଛୋଟ ଥିଲି ମୁଇଁ। ଚଢ଼ା ଷ୍ଟାର୍ଟ ହେଲା। ଆଉ ସାଇଡ଼୍ରେ ଲୋକମାନେ ଦେଖ କେତେ ରୋଷେଇ ଫୋଷେଇ କରି କରି ଖାଉଛନ୍ ପୁରା। ୱେଟ୍ ବି କରିଛନ୍ ବହୁତ ସାରା ଲୋକ, କେନ୍ କାହାକେ ୱେଟ୍ କରିଛନ୍, କିଏ ରେଷ୍ଟ ନେଇଛନ୍। ଆଉ ଏବେ ରିଭର ଯାଇଛେ ଆକ୍ଚୁଆଲି ଆମର ଲେଫ୍ଟ ସାଇଡ଼୍ରେ। ଆଉ ଲୋକ ଦେଖୁଛ ତ କେନ୍ତା ଆସୁଛନ୍ ସେ। ଚଢ଼େ ନା ଆଉ ଧୀରେ ଧୀରେ ବହୁତ ପୁରା ହାଇ ହେଇ ଆସୁଛେ। ଦେଖ ଲୋକ କେନ୍ତା ଚଢ଼ୁଛନ୍ ଦେଖ। ସମ୍ବଲପୁରୀ ଗୀତ ଘୁଡ଼କୁଛି ରେ ବୁଆ। ଆର୍ ଭାଇମାନେ ଇନ ଅଛନ୍ ଦେଖୁଛ ନି, କେନ୍ତା ଭଲ ଲାଗୁଛେ ତ? କେତେବେଲେ ଚଢ଼ୁଛ?
10 ବଜେ।
ଭଲ ଲାଗୁଛେ ତ? ଯେତ୍କି ମଜା ହେତ୍କି ସଜା। ମଜା ବି ହେତ୍କି, ସଜା ବି ହେତ୍କି। ଲୋକ ଚଢ଼ୁଛନ୍ ଦେଖୁଛ ନି। ଚାଲ, ଆମେ ଚଢ଼ମା ଧୀରେ ଧୀରେ। ଚାଲ ଦେଖ। ଆଉ ଖତରା ଭାଇ, ଗୋଟେ ୟୁନିକ୍ ଜିନିଷ। ବଡ଼ମାକେ ଦେଖ, ମିନିମମ୍ 70 ପ୍ଲସ୍ ହେଇଥିବା, 80 ପାଖାପାଖି, ଫିର୍ ବି ଚଢ଼ୁଛନ୍। ଏଥିରୁ ଆମେ ଶିଖବାର୍ କଥା କିଛି ୟଙ୍ଗଷ୍ଟାର ପିଲାମାନେ, କି ଆମର ଏଜର ପିଲାମାନେ ଯଦି ଚଢ଼ି ନି ପାରବା ବୋଲେ ଆମେ ତାଙ୍କର ବୟସ ତକ୍ ଥିମା କେମିତି ବି ଡାଉଟ୍ ହେ ଭାଇ। ଲେକିନ୍ ସେ ଦେଖ, ଇ ବୟସରେ ବି ପାହାଡ଼ ଚଢ଼ି ପାରୁଛନ୍ ତାହେଲେ, କେନ୍ ଯେ ବେଲେ ସେମାନେ ପୁରା ଦେଶୀ ଲୋକ ରିଏଲିଟି କହବା ବେଲେ। ଏନ୍ତା ହେବାର୍ କଥା, ମେହନତ କଲେ ସକ୍ସେସ୍ ଅଛେ ଭାଇ। ଚલો। ଆନାନି ପୁରା ଝାଲ ନି କହ ଭାଇ, କାଣା ଝାଲ ବାହାରୁଛେ। ଆର୍ ତଲାଟେ ଦେଖ ଏଟା ଭିଉ, ଯେନ୍ଟା କି ପାହାଡ଼ ଚଢ଼ାର ଗଲା ବର୍ଷ ବି ନି ଦେଖିପାରି, ଆର ବର୍ଷ ଦେଖିଥିଲି, ବାକି ବର୍ଷ ଆର୍ କାହିଁ। ପରେ मेहनत का फल मीठा होता है, लेकिन ତ ଇନ ଭାଇ ଯେତେ ଉପରକେ ଯାଉଛେ, ଏତ୍କି ବଢ଼ିଆ ଭିଉ ଦିଶୁଛେ, ଏତ୍କି ମେହନତ ଲାଗୁଛେ, ଏତ୍କି ହାରି ଲାଗୁଛେ, ମିଠା ନି ଲାଗବାର୍ ତାଲି। କେତେ ବେଲକେ ମିଠା ଲାଗ୍ବା ଯେ ମୁଇଁ ବି ଜାନି ନି ପାରବାର୍। ଚଢ଼ୁଛନ୍ ଦେଖ। ଆଉ ଇନୁ ଲେଫ୍ଟ ସାଇଡ୍ରେ ଅଛି ୱାଟରଫଲ୍, ଯେନ୍ଟା କି ଲାଷ୍ଟ ଇନୁ ପାଣି ଯଦି ନି ପାରବ ବୋଲେ ନି ପାରବ, ତାରପରେ ପାଣି ନି ମିଲେ ଉପରେ, ଆଉ ସର୍ଟେଜ ପୁରା। ତ ଯିମା ପାନି ଟିକେ ଆନିକରି ଆମେ ପହଲା, ପଛେ ଚଢ଼ମା ଆରାମସେ। ଚલો। ହଁ ଭାଇ, ଫାଇନାଲି ଦେଖ, ଇନ ଇନ୍ଦ୍ରଧନୁ ପଡ଼ିଛେ। ଯାହା ବି ହଉ, ମୁଇଁ ଖତରନାକ ଜାଗାଟେ ଆସଲାଟା, ମେହନତର ଫଲ ମିଠା ବସ ପରେ। ଭଲ୍ ଲାଗଲା, ୟୁନିକ୍ ଲାଗୁଛେ ଦେଖ ଇନ୍ଦ୍ରଧନୁ। ହେନୁ ଆସୁଛେ ଭାଇ, ହେନୁ। ଖତରା ଅଛେ। ପଡୁଛି ଦେଖ, ଯେନ୍ଟା କି ପୁରା ନ୍ୟାଚୁରାଲ ପାଣି ବାହାରି କରି ଆସୁଛେ। ଆଉ ଇନ୍ଦ୍ରଧନୁ ଏନ୍ତା ପୁରା ପଡିଛେ ଦେଖ। ଏତେ ନ୍ୟାଚୁରାଲ ପାଣି ପିଇବାର ଗୋଟେ ମଜା ଅଲଗା ଭାଇ। ମସ୍ତ ଗୋଟେ ବୋତଲ ପିଇ ସାରିକି ଗୋଟେ ବୋତଲ ଭରନୁ, ଏବେ ଚାଲନୁ ଉପରକେ। ଚାଲ। କେତେ ସୁନ୍ଦର ଲାଗୁଛେ ଲୋକେସନ ଦେଖ, ପ୍ୟାରା ସା ଲୋକେସନ। ରାସ୍ତା ସାଇଡ୍ରେ ୱାଟରଫଲ୍, ମାନେ ରିଭର ସାଇଡ୍ରେ ହିଁ ମିଲିଯିବା ତମକେ। ଦେଖ, ଚାଟ୍, ଗୁପଚୁପ, ବହୁତ ସାରା ଜିନିଷ। ଚାଟ୍ କେତେ ନଉଛ? ଚାଟ୍ କେତେ? 20 ଟଙ୍କା। ଭାଇ, ରେଟ୍ ନେବେ ଏକା, ଯେହେତୁ ମେହନତ କରୁଛନ୍, ଏତେ ପ୍ରାଇସ୍ ବଢ଼ବା ଏକା। ଉପରେ ତାର ବହୁତ ପ୍ରାଇସ୍ ଅଛି ୟାର। ଏନ ବି ଅଛି, ତାହେଲେ ପାଣି ଆସୁଛି, କେତେ ବଢ଼ିଆ। 10 ବଜାରୁ ଚଢ଼ଲାଟା 3 ବାଜଲାନ, କିଛି ନି ଖାଇବାର, ଯେନ୍ଟା ଖାଲି ପୁଡ଼ି ତିନି ପଟ ଖାଇଥିଲି ଜଷ୍ଟ। ଯେନ କି ବ୍ରେକଫାଷ୍ଟ କରିଥିଲି, ତାରପରେ କିଛି ନି ଖାଇବାର। ଏବେ ସବେ ଆସୁଛନ୍, ଏନ ଟିକେ ବସିଛେଁ। ପହଲା ମୋବାଇଲ 20% ଚାର୍ଜ ହେଲାନା, ପାୱାର ବ୍ୟାଙ୍କ ଲଗାମା, ତାରପରେ ଟିକେ ରେଷ୍ଟ ନେମା ଅଧା ଘଣ୍ଟା ଘଣ୍ଟେ। ଦେଖ, ସବେ ଚାଲିଛେ। ଚାଲ ଚାଲ, ପ୍ରାୟ ଲୋକ ଚାଲିଛନ୍, ବହୁତ ବଢ଼ିଆ ଲାଗ୍ସି। ବଢ଼ିଆ ଯେ ମାନେ ମଜା ଯେତ୍କି ସଜା ହେତ୍କି ହେଲା, ରିଆଲିଟି କହିବି ବେଲେ ଯେତ୍କି ମଜା କି ନି ହେତେ ସଜା ବି ଭାଇ। ତ ଚାଲ, ଫିଲହାଲ ଟିକେ ଚାର୍ଜ ଟିକେ କର୍ମା, ତାପରେ ଧୀରେ ଧୀରେ ଯିମା। ଅଲରେଡ଼ି ମୋର୍ ଚାଲ ହଉଛେ 5-6 କିଲୋମିଟର କ୍ରସିଂ ହେଇସାରିଛନ, ବହୁତ ଚଢ଼ା ହଉଛନ୍ ଆକ୍ଚୁଆଲି ନୃସିଂହନାଥ ଆଡ଼ୁ। ଚାଲ, କିଛି ଖାଇମା, ଚାର୍ଜିଂ କର୍ମା, ତାପରେ ବାହାରିମା। ନିକର ମୁଇଁ ବାହାରି ପଡ଼ଲି। ଆଉ ବାକି ରାସ୍ତାରେ ଦେଖ, ବହୁତ ସାରା ଦୁକାନ ମିଲବା, ଯେନ ପ୍ରାଇସ୍ ଟିକେ ଜାଦା ପଡ଼ବା। ଦେଖୁଛ କି ନି, ଇନ ବି ଗହମ ବଡ଼ା ବିକ୍ରି କରାଯାଉଛି ଦେଖ। ଆଉ ଭାତ ଭୁତି ବିକସନ୍, ବହୁତ ସାରା ଜିନିଷ ଏନ୍ତା ପାଏନ୍ ପାଖେ ଏକା ଅଛି। ମିଲ୍ ବି ମିଲିଯିବା 70 ଟଙ୍କା ବାକି। ଭାତ ଆଉ ଦାଲ ମିଲିପାରେ, ଆର୍ କିଛି ନାଇଁ। କେତେ ନଉଛ ଏଟା? କେତେ ନଉଛ? ହଁ? ନା, ନା, ରେଟ୍ ପୁରା ରେଟ୍ ଭାଇ ସବୁ। 5 ବାଲା ସବୁ ଇନ 10 ହେବା ଏକା ଦେଖ। ଚલો, ଆଗକେ ବଢ଼ମା। ଘଣ୍ଟା ସଫର ପରେ ଫାଇନାଲି ହରିଶଙ୍କର ଆଉ ନରସିଂହନାଥର ମଝା ଡଙ୍ଗରେ ପହଞ୍ଚିମା। ଇଟା ବି ରାସ୍ତା ଦେଖ, କେତେ ଦୂର ଅଛି ଆର୍ ଭୀମମୋଡ଼? ପୁରା ପୁରା ଚାଲ। 3.5, ଫାଇନାଲି 3.5 ଘଣ୍ଟାର ଅନ୍ତ। ଆର୍ ମଝା ଡଙ୍ଗରକେ ପହଞ୍ଚିନୁ ଭୀମ ମୋଡ଼, ଯେନ କି ଭୀମ ମୋଡ଼ ମାନଙ୍କର ରହିଥିଲେ। ପୌରାଣିକ ହିସାବରେ ଆଗରୁ କହି ଆସସନ୍। ଭୀମ ବାଟି ବି ନ ଅଛି, ଚାଲ ଦେଖୁଛ ତମକୁ। ଦେଖ ଭୀମ ମୋଡ଼। ଆମେ ପହଞ୍ଚିନୁ ଭୀମ ମୋଡ଼କେ, ଆଉ ଆକ୍ଚୁଆଲି ଏନ୍ତା କିଛି ଅଛେ ଭିଉ, ଯେନ୍ଟା କି ଲୋକ ତ ପୁରା ଏନ ବହୁତ ଜନଗହଲି ଅଛନ୍। ଭୀମ ଏତେଲେ ମୋଡ଼ ବନେଇକିନା ରହିଥିଲେ, ଆଉ ବାଟି ଅଛେ ଆଗକେ, ଚାଲ ମୁଇଁ ଦେଖାମି, ଆଗେ ଅଛେ, ଯେନ୍ଟା କି ପୁରାତନ ଜିନିଷ ରହି ଆସିଛେ ଏତକ ହେଲା। ଆଉ ଲୋକର ଭିଡ଼ ଦେଖ ବାକି, କତରା ଅଛନ୍ ଲୋକ ଭିଡ଼। ଚାଲ। ଚାଲ, ଭୀମ ମୋଡ଼ର ଭୀମ ବାଟି, ଯେନ୍ଟା କି ପୁରାଣା ଇତିହାସ କଥା ହେ, ପୁରାଣିକ ଇତିହାସ ଯେନ୍ଟା କି ଆଗରୁ ଚାଲି ଆସୁଛେ। ଆଉ ଏଇନ ଭୀମ ଆକ୍ଚୁଆଲି ବାଟି ଖେଲିଥିଲେ, ସେ ବାଟି ଉଠେଇ ପାରବା କି ଦେଖମା ଚାଲ। ଦେଖ, ବହୁତ ସାରା ଲୋକ ଇନ ଅଛନ୍। ଦେଖ ଭାଇ, ଖତରା ଦେଖୁଛ କି ନି? ବଡ଼ ମା ଉଠଉଛନ୍, ଉଠେଇ ନି ପାରବା। ଆକ୍ଚୁଆଲି ଯେନେ କି ନି ଉଠେଇ ନି ପାରେ ବୋଲସି କି ନି, ସେ ଉଠେଇ ପାରସି ପରେ। ଦେଖ, ଆମେ ବି ଯିମା ଟିକେ ପରେ। ସବେ ଉଠୁଛନ୍ ପୁରା ଭୀମ ବାଟି। ଭଲ, ଏଇଟା ପୁରାନା ଇତିହାସ କଥା ଚାଲି ଆସୁଛେ ପୁରା। ଭୀମ ମୋଡ଼ ବହୁତ ବଢ଼ିଆ ଅଛେ, ପୁରାଣିକ ଜିନିଷ ବି। ଆର୍ ଆପଣମାନେ ଯଦି ନି ଆସବାର, ଥରେ ଆସନ୍, ଇନ ଏକ୍ସପିରିଏନ୍ସ ବି ନିଅନ୍, ବହୁତ ବଢ଼ିଆ ଲାଗୁଛେ। ଆମର ନିଜର ଜାଗାରେ ଯଦି ଏନ୍ତା ହିଷ୍ଟ୍ରିକାଲ ଜିନିଷ ମାନେ ଅଛେ, ତ ଆସବାର କଥା ଜରୁରୀ ହେ ଭାଇ। ଯେହେତୁ ଆମେ ବାର ବାର ଷ୍ଟେଟ୍‌କେ ବୁଲିଛୁ, କିନ୍ତୁ ନିଜର ଷ୍ଟେଟ୍‌ରେ ଏତ୍କି ବଢ଼ିଆ ଜିନିଷ ଅଛେ, ଆସବାର କଥା। ଥରେ ଆସ, ବୈଶାଖ ମେଲାର ମଜା ନେଇକରି ଚାଲ। ଆଉ ଫିଲହାଲ ତ ଟିକେ ରେଷ୍ଟ ନେଇଥିଲି, ଭୀମ ବାଟି ବୁଟା ଉଠେଇ ସାରଲି। ଇନ ଆକ୍ଚୁଆଲି ମୋର୍ କାକା ମାନେ ଇନ ଖାନା ପିନା ବିକୁଛନ୍, ତ ଇନ ମୁଁ ରାତି ଷ୍ଟେ କରିଦେବି ନା, ସକାଲେ ଖାଇନ ଉତରିମି। ଏନ୍ତା କେଁ? ତ ଚାଲ, ଲୋକର ଭିଡ଼ ତ ବହୁତ, ଉପର ଆଡ଼େ ଟିକେ ବୁଲି ଯାଉଛୁ, ଚାଲ। ଦେଖୁଛ, ଏଇନେ ପୁରା ଫୁଲ ହ୍ୟାଣ୍ଡସମ୍ ଲୋକମାନେ ଅଛନ୍ତି। ଆଉ ଚାଲ ଯିମା ଉପରକେ, ଏବେ ଯିମା। ଆଉ ଭିତରେ ଆକ୍ଚୁଆଲି ଏନ୍ତା କିଛି ଅଛି, ଉପରେ ଏନ୍ତା କିଛି ଭିଉ ଅଛି। ଲୋକ ଦେଖ, ଲୋକଙ୍କର ଟାଇମ୍ ତ ଇଭିନିଂ ହେଲାନ। ଆକ୍ଚୁଆଲି ବାଦଲିଆ ପାଗ କରିଛି, ନେଲେ ଏବେ ଟାଇମ୍ 5:30। ତ ଚାଲ ଦେଖ, ଇନ ବି ଦୁକାନ ବଜାର ଅଛି ସବୁ, ବାକି ଏକ୍ସପେନ୍ସିଭ ଅଛି, ରେଟ୍‌ଟା ଜାଦା ଅଛି ଇନ। ଯେନ୍ଟା ତଲେ ଆକ୍ଚୁଆଲି 5 ଟଙ୍କାରେ ପାଏସ, ଇନ 15 ଟଙ୍କା, 20 ଟଙ୍କା ବି ନେବେ। ଏତେ ଦୂରରୁ ଚଢ଼ଉଛନ୍ ଭାଇ, ମେହନତ ତ ଅଛେ, ବନବା ଏକା ଜିନିଷ କି ନି। ସାଲ୍ୟୁଟ୍ ସେ ଇନସାନ କେ ଯେନ୍ ମାନେ ସବୁ ଜିନିଷ କେ ଚଢ଼ଉଛନ୍। ଚલો, ଫିଲହାଲ ଖୋଲା ଆଡ଼େ ବୁଲି ଯାଉଛୁଁ, ଯେନ୍ ଆଡ଼େ ଖୋଲା କହେସନ୍, ପୁରାଣିକ ହିସାବରେ ତ କହେସନ୍। ଦେଖ, ସମସ୍ତେ ରେଷ୍ଟ କରୁଛନ୍ ଅଧା ଲୋକ। ବାକି ଭିଉ କାଣା ନି ଆସୁଛେ, ଗଜବ ଆସୁଛେ। ଚલો, ଦେଖ ଯାଇନି ଏଟା। ଆଉ ତଲେ ଆମେ ଥିନୁ, ଯେନ୍ଟା କି ଭୀମ ମୋଡ଼ ଇନୁ ଦିଶୁଛେ, ଦେଖ ଦଉଛେ। ଏ ଦେଖ, ଏଟା ହଉଛେ ଭୀମ ମୋଡ଼ ତଲ। ଲୋକ ଦେଖ, କେତେ ଅଛନ୍। ପୁରା ସବୁ ଜିନିଷ ୟୁନିକ୍ ପାଇବ। ଆଉ ଏଇଟା ଦେଖ, ତଲ ଆଡ଼େ ଏନ୍ତା କିଛି ଭିଉ ଅଛି। ହେଲା ଲୋକ ତ ଇନ ଭରବେ ଭାଇ ରାତିରେ ତ। ଏଇଟା ଭାବି ନିଅ ଯେ ସହର ଗୋଟେର ଫିଲ୍ ହବା, ଇନ କରୋଡ଼ କରୋଡ଼ ଲୋକ ଶୋଇବେ ଏବେ ରାତିରେ। ସବ୍ କଥା ଲାଖ ଶୋଇବେ, କରୋଡ଼ ନାଇଁ ସେ। ବାକି ବହୁତ ସାରା ଲୋକ ଆସନ୍ ବୈଶାଖ ମେଲାରେ ରାତିରେ, ପୁରା ପେଟା ପେଟ ବୁଲି ବୁଲା ଇଆଡ଼େ ଆସିଲେ ଦେଖାମି ଆପଣମାନଙ୍କୁ ନାଇଟ୍‌ର ଭିଉ। ଏବେ ବି ଆଡ୍ଡା ବନଉଛନ୍ ନା ବନାବାର ଲୋକ ଦେଖୁଛନ୍ ଦେଖ। ମାନେ ତ ଥକାନ ପଡ଼ଲା ଲୋକ ରେଷ୍ଟ ନେଇଛନ୍, ଆଉ ଯେନ୍ ମାନେ ଇନ ରହବେ ବି ନାଇଟ୍‌ରେ ଷ୍ଟେ ବି କରସନ୍ ଇନ ବହୁତ ସାରା ଲୋକ। ବାକି ଆମେ ବି ଷ୍ଟେ ଟିକେ କର୍ମା। ସକାଲୁ ଭିଉ ନଜାରା ଇନ ଖତରନାକ ଆସସି ହେଲା। ଦେଖମା ସକାଲେ ଭିଉ କେନ୍ତା ଆସସି। ଆଉ ଦେଖ, ଲୋକ ସବେ ପୁରା ଇନ ରେଷ୍ଟ ନଉଛନ୍, ଆଗେ ଚାଲିଛେ ଏନ୍ତା କିଛି। ଇ ଉପରେ ଏବେ ରାସ୍ତା ପୁରା ନର୍ମାଲ ଅଛି, ବେଶୀ କିଛି ହାର୍ଡ ନି ପଡ଼େ, ରିଲାକ୍ସ ହେଇକରି ଯିବ। ମାନେ ନରସିଂହନାଥରୁ ଚଢୁଛ ମାନେ ଭୀମ ମୋଡ଼ ତକ୍ ହିଁ ତମକୁ ଡେଞ୍ଜରସ୍ ହେ। ଆଉ ଭୀମ ମୋଡ଼ରୁ ଇଆଡ଼କେ ଆରାମସେ ଉତରି ପାରବ ପୁରା ରିଲାକ୍ସ ହିସାବରେ। ଆଉ ଏଥିଲାଗି ଯେନ୍ ମାନେ ଯଦି ହରିଶଙ୍କରରୁ ନରସିଂହନାଥ ଯିବା ଚାହୁଁଛ, ସେମାନଙ୍କର ଲାଗି ବେଷ୍ଟ ଅପସନ୍ ହେ, ଆର୍ ବେଷ୍ଟ ଲାଗବା, ଯାଇ ବି ପାରବେ। ଟାଇମ୍‌ରେ ସବେ ମଜା ନଉଛନ୍ ପୁରା, ଦେଖୁଛ ନି ମସ୍ତ। ବାକି ଇନ ପୁରାନା ଜିନିଷ ଯେନ୍ଟା କି ଅଲରେଡ଼ି ଇତିହାସ କଥା ଦେଖୁଛ ତ, ଏବେ ତ କଚଡ଼ା କରିଦେଲା। ଗଲା ବର୍ଷ ତାର ଆଗରୁ ଏନ୍ତା ନାଇଁ ଥିନ୍। ଆର୍ କୁଆଁ କେନ୍ତା ବନା ହେଇଛେ ଦେଖୁଛ ତ। ଚଲେ ଭୀମ କୁଆଁ କୁଡ଼ିଥିଲେ କି ଆର୍ କିଏ କୁଆଁ କୁଡ଼ିଥିଲେ ଯେ କିଛି ଆଜ୍ ତକ୍ ତାର ଅତା ପତା ନି ମିଲବାର୍ ତାଲି। ଦେଖ, ଆଜ୍ ତକ୍ ବି ଚେକିଂ ହେଲା ପରେ ବି ଲୋକ୍ ନି ଜାନି ପାରବା କି ସତେ କୁଆଁଟା କିଏ କୁଡ଼ିଥିଲା ଯେ। ବାକି କୁଆଁଟା ପୁରା ୟୁନିକ୍ ଅଛି। କିଏ ଗିରଲେ ଭାଇ କେନ୍ତା ଚଢ଼ତେ, ରସିଟେ ଫିକଲେ ହେତା। ଟେଷ୍ଟିଂ କରି କରି। ପୁରା ପଥରରେ ଅଛି, ପୁରା ଟୋଟାଲ ହିଁ ପଥର ଅଛି, ଯେନ୍ତା କି ସତେ ପଥର ତ ଆକ୍ଚୁଆଲି କେନ୍ତାର କୁଡ଼ିଛେ, ମୁଇଁ ମୋର ବି ଆଇଡ଼ିଆ ନି କାମ ଦେବାର। ଦେଖ, ରାସ୍ତା ଅଛେ ଇନ, ଏଇଟା ହରିଶଙ୍କର ଜି ପାରବ, ଇଆଡ଼େ ଯିବ ବୋଲେ ନରସିଂହନାଥ ଯିବ। ଆଗକେ ଆକ୍ଚୁଆଲି ରାଜାର ମହଲ ବି ଅଛେ, ଦେଖମା ଚାଲ। ୟୁନିକ୍ କଥା ଭାଇ, ଏଥିରେ କାଣା ମାନସିକ ରଖସନ୍ ମୁଇଁ ଆଜ୍ ତକ୍ ବୁଝି ନି ପାରବାର୍। ବହୁତ ସାରା ଲୋକ ଏନ୍ତା ପଥର ଲଦସନ୍, ତଲେ ତ ଲଦିଛନ୍ ଲଦିଛନ୍, ଏଇଟା ବି ଠିକ୍ ଲାଗଲା। ବାକି ଇ ପ୍ରକାର ଗଛେ ଲଦବାଟା ଠିକ୍ କେ ମତେ ଟିକେ କହବ, କେତେ ପରସେଣ୍ଟ ମାନେ କାମ କରସି, ଏଇଟା ମୁଇଁ ତ ନାଇଁ ବୁଝିପାରେ। ଦେଖ, ଇଏ ଉପରେ ସବୁଆଡ଼େ ଲୋକ ଶୋଇଛନ୍, ପୁରା ଖତରା ଲାଗୁଛେ। ବାକି ଦେଖୁଛ କି ନି, ଭିଉ ଟପ୍ ଅଛି, ରାସ୍ତା ଏନ୍ତା କିଛି ଅଛି। ଏତେ ଯେତେ ବି ଜାଗା ଦେଖୁଛ ଏ ଉପରେ, ଏଇଟା ସବୁ ଲୋକ କହେସନ୍ କି ଆକ୍ଚୁଆଲି ଭୀମ ଇନ କପର ମାରି ଦେଇଥିଲେ ପରେ, କପର ମାରି ଦେଇଥିଲେ ଯେ ଏଥିର୍ଲାଗି ଗଛ କୁଟ ବେଶୀ ନି ଆଖରିବାର, ସବୁ ଏଇଟା ଜାର ଜୋରି ଆଖରିସି। ରିଏଲ, ହାଁ? ଫ୍ୟାକ୍ଟ ତ ବୋଲସନ୍, ଆକ୍ଚୁଆଲି ଗଛ କୁଟ ଜାଦା ତ ନି ନ ଦେଖ, ନହେଲେ ପାହାଡ଼ ଚଢ଼ିକରି ଆସନ କେତେ ଗଛ ଦେଖଲ, କିନ୍ତୁ ଇନ ଗଛ କୁଟ ଏତେ ନି ଆଖରବାର କି ଆକ୍ଚୁଆଲି ମତେ ଲାଗ୍ସି ଫ୍ୟାକ୍ଟ ଲାଗ୍ସି ମ୍ୟାଟ୍ ଲାଗି।
ପଖାନରେ ଆର୍ ଗଛ ହେବା କେଁ? ହଁ, ପଥର ପୁରା ଅଛି ନା, ମ୍ୟାଟ୍ ଥିଲେ ତ ହେବା ଗଛ। ବାକି ଲୋକ ଏନ୍ତା କିଛି ଆସୁଛନ୍, ଦେଖୁଛ ତ। ଏଟା ହଉଛି ବୈଶାଖ ମେଲାର ମଜା ଭାଇ। ଉପରେ ବହୁତ ବଢ଼ିଆ ଲାଗୁଛେ, ଆଗକେ ରାଜାର ମହଲ ବି ଅଛି। ଆଉ ଭିତରେ ଭିତରେ ରାତି ଏଟା ସବ୍ ଶୋଇସନ୍ ଜାନଛ କି ନି, ଏଟା ସବ୍ ଆଡ୍ଡା ହେ ଭାଇ। ଭଲ୍ ହେ ସମସ୍ତେ। ବାକି ଫ୍ୟାମିଲି ଆନିକରି ଆସିଲେ ଟିକେ ରିସ୍କ ହେ, ଦେଖିକରି ଆସବେ। ଚାଲିଛି ଆମର ଚକ୍ର ବି ଆସିଲେ ଦେଖୁଛ କି ନି, ଭଲ୍ ତ? ଆମର ଗ୍ରୁପର କିଏ ନି ଆସେ ନା ହୋ? ବେସ୍, ଆମେ ଯେନ ବି ନି ଛାଡ଼ ନି କେଁ। ଚାଲ ଠିକ୍ ଅଛି, ତମେ ନରସିଂହନାଥ ଉତରିବ, ମୁଇଁ ହରିଶଙ୍କର ଉତରିବି। ଚାଲ ଠିକ୍ ଅଛି। ଫିଲହାଲ ଦେଖୁଛ ତ ଭାଇ, ଲୋକମାନେ କେନ୍ ଭିତର ଭିତର ବୁଲି ବୁଲି ସବୁ ବାହାରୁଛନ୍ ଦେଖ। ଦେଖ ରାସ୍ତା କେନ୍ତା ଅଛି, ସାଇରନ୍ ତ ବାଜୁଛେ ପୁରା, ଆଲର୍ଟ ଜାରି କରୁଛେ ଆକ୍ଚୁଆଲି। ନା ସେ ରାସ୍ତା ଅଛି, ଲୋକମାନେ ପୁରା ଚାଲିଛେ ଦେଖ। ପୁରା ସର୍ଟକଟ୍ ରୋଡଟେ ଉପରେ, ବାକି ଭଲ୍ ଫିଲ୍ ହେବା। ଭିତରକେ କେନ୍ ଆଡ଼େ ସମିଗଲା ବୋଲେ କିଏ ଦେଖି ବି ନି ପାରନ୍ ନା। ଲୋକ ବାକେ ଚାହୁଁଛନ୍। ତାର ଘର ପାଖେ ପହଞ୍ଚିମୁ ଟିକେ ପରେ, ଜାଦା ଦୂର ସେ କେନ୍ତା କହି ନି ପାରେ, ବାକି ଦାଦା ମାନେ ମିଲଲେ ବହୁତ ବଢ଼ିଆ ଲାଗୁଛେ ଦେଖୁଛନ୍।
ମାହୋଲ ଗରମ ହେ।
ପୁରା ଯେ। ହରିଶଙ୍କର ବାବା କି, ନୃସିଂହନାଥ ବାବା କି, ଜୟ ମା ସମଲେଶ୍ୱରୀ କି। ବାହ, ମାହୋଲ ପୁରା ଗରମ ହେ। ସମ୍ବଲପୁରିଆ ପିଲା ଠିଆ ହେଲେ ନି କେଁ?
ସମ୍ବଲପୁରିଆ ପିଲା, ମାହୋଲ ଗରମ ହେ।
କେତେ ଜଣ ଅଛ ଟୋଟାଲ? ବାହ, ହେତିର୍ ଲାଗି ତ ତମର ଟ୍ରେନ୍ ବଢ଼ିଆ ବୋଲେ ଆୱାଜ ଦଉଛେ। କେନ୍ ଇଣ୍ଟରସିଟି ଅଛି? ଭଲ୍ ଲାଗୁଛେ ତ ପୁରା। ଚାଲ, ଏମାନେ ଆକ୍ଚୁଆଲି ହରିଶଙ୍କରରୁ ନରସିଂହନାଥକେ ଯାଉଛନ୍, ପଦମପୁର ଘର ବୋଲେ ବଢ଼ିଆ ହେବା ନା। ଠିକ୍ ଅଛେ। ଆର୍ ରାତିରେ 8-9 ବଜେ ଉତରିଲ ବୋଲେ ବି ବେଷ୍ଟ ପ୍ରୋଗ୍ରାମ ଦେଖଲ, ସକାଲେ ବିନ୍ଦାସ ଗଲ, ଶୋଇଲ ନି କେଁ? ପ୍ଲାନିଂ ଠିକ୍ ଅଛେ ତମର। ପୁରା ଯେ। ମତେ ଭାଇ ଦେଖାଅ, ଦେଖାଅ ଟିକେ। ଦେଖାଅ, ଦେଖାଅ। AK-47 ଦେଖ। ଛାତିରେ ନି କେଁ, ଆର୍ମି ଲଭର ଯା ବି ଜାନି ହେଲା। ପୁରା ଯେ। ପୁରା ଉଡ଼ାମା।
ପୁରା ଫ୍ରି ଫାୟାର ଯେନ୍ତା ମାରଛୁ, ହେନ୍ତା ମାରମା।
ହଉ, ହଉ, ହଉ। ହରି ବୋଲ। ଆକ୍ଚୁଆଲି ହରିଶଙ୍କର ଯିବା, ଇଆଡ଼କେ ଗଲେ ନରସିଂହନାଥ ଯିବା। ତ ଇନୁ ମସ୍ତ ଭ୍ୟୁ ପଏଣ୍ଟ ଅଛେ, ଯଦି ଦେଖବା ଚାହଁ ବୋଲେ ହରିଶଙ୍କର କେନୁ, ହରିଶଙ୍କର ସାଇଡ୍ କେ ବି ଦେଖି ପାରବ। ଦେଖମା ଚାଲ, କେତେ ଲୋକ ଦେଖି ଆସୁଛନ୍ ଦେଖ। ଓହୋ, ଭ୍ୟୁ ଦେଖ, କେତେ ଖତରନାକ ଆସୁଛେ। ପାହାଡ଼କେ ଦେଖିକି ଜାନି ପାରୁଥିବ କି ପାହାଡ଼ କେନ୍ତା ଅଛି। ଆର୍ ସାତଟା ଏନ୍ତା ପାହାଡ଼ ଉପରେ ଆକ୍ଚୁଆଲି ଅଛି, ଆର୍ ଲୋକ ସାତଟା ପାହାଡ଼ ଡେଗି କରି ଆସୁଛନ୍। ତଲକେ ଭ୍ୟୁ ଦେଖ, ସେଇଟା ଗାଁ ମାନେ ଦିଶୁଛେ। ଆମେ ରାଜମହଲ ପାଖକେ ପହଞ୍ଚିଲୁ ନା, ଆଉ ଇନ ଗୋଟେ ଦୁକାନ ଅଛି। କେତେ କେତେ ରେଟ୍ ଏଇଟା? ମୁଢ଼ି କେତେ ନଉଛ? 20। ମୁଢ଼ି ବି 20। ଏଟା ମାନେ ବି ସବୁ। ଏଟା ହଉଛି ରାଜାର ମହଲ, ଯେନ୍ଟା କି ଆଗରୁ କହି ଆସୁଛନ୍ ରାଜାର ମହଲ ହେ। ଦେଖ ଆକ୍ଚୁଆଲି। ଚାଲ, ହିଆଡ଼ୁ ଦେଖମା କେନ୍ତା ଅଛି ବି ରାଜାର ମହଲ ଭିତରେ ଇଏ। ଦେଖ। ପାନି କେତେ ଟଙ୍କା ଦାଦା? ପାନି 20 ଟଙ୍କା ନାଇଁ? ବୋତଲ ଦେଲେ 30। ଦେଖି ଦା, ଏଇଟା ଜାନି ତା କ୍ୟାରି କରବା ଦେଲେ ପ୍ୟାଣ୍ଟ ଟିକେ। ଆଉ ଏତେ ଉପରକେ ଚଢ଼ୁଛନ୍ ତ ରେଟ୍ ହେବା ଏଖା, ଅଫକୋର୍ସ ହେବା, ପ୍ରାଇସ୍ ବଢ଼ବାର କଥା ହେ, ଯେହେତୁ ମେହନତ ଅଛେ ଭାଇ ଇନ। ବାକି ନା ଆଜି ଏନ୍ତା ପୁରା ଭିଡ଼ ହେବେ ନା, ଆଜି ବହୁତ ଭିଡ଼ ହେବେ, କାଏଁ ବୋଇଲେ କାଲକେ ଲାଷ୍ଟ ଅଛେ, ପୂର୍ଣ୍ଣିମା ଅଛେ, ତ ଆଜି ଭିଡ଼ ହେବେ ଏକା ଅଫକୋର୍ସ। ଦେଖ ଲୋକ ଆସୁଛନ୍। ଆଉ ଏଇଟା ରହଲା ରାଜମହଲ, ଯେନ୍ଟା କି ରାଜା ମହାକାଳର ପୁରାନା ଇତିହାସ କଥା ହେ, ପୁରା ହିଷ୍ଟୋରିକାଲ ପ୍ଲେସ୍ ଏଇଟା, ବୁଝିଲ କି ନି? ଉପରକେ ଯେ ଚଢ଼ବା ବହୁତ ସାରା ଜିନିଷ ଦେଖବ, ଗୋଟେ ଜିନିଷ ନାଇଁ, ବହୁତ ଜିନିଷ ଦେଖବାକେ ମିଲବା। ଭାଇ ବି ଆସିଛନ୍ ଦେଖୁଛ କି ନି? ଭଲ ଅଛ? ହଁ। ଭଲ ଲାଗୁଛେ ଚଢ଼ି କରି ତ? ଠିକ୍ ଅଛି, ଚାଲ। ସେମାନେ ନରସିଂହନାଥ ନୁ ହରିଶଙ୍କର ଅଛନ୍, ଆମେ ସକାଲେ ଉତରିମା, ଯିମା ଚାଲ। ଆଉ ଏଇଟା ଆମର ଦେଖୁଛ କି ନି, ମୁଇଁ ସକାଲୁ ଆସିନି ତାଙ୍କର ସାଙ୍ଗେ, ଏସି ବସ୍ରେ ଏନୁ ବି ତାଙ୍କର ସାଙ୍ଗେ, ସାଦା ବସ୍ରେ ବି ତାଙ୍କର ସାଙ୍ଗେ। କେନ୍ତା ଲାଗୁଛେ? ରାଜାର ମହଲ ଭଲ ଲାଗଲା ତ?
ରାଜାର ମହଲ, ଲେକିନ୍ ଆମେ ଏଇଠି ରାଜା ହେଇ ନି ପାରଲୁ।
ବେସ୍। ହେମା, ହେମା, ରାନୀଟେ ଦରକାର। ପହଲା ରାନୀ ଖୁଜ, ତାପରେ ରାଜା ହେବ। ନା ଦେଖ, ଏଟା ହରିଶଙ୍କରକେ ଯାଉଛନ୍ ସମସ୍ତେ, ଏଟା ଯେତେ ବି ଯାଉଛନ୍ ନୃସିଂହନାଥରୁ। ଦେଖ କେନ୍ତା ଉତରୁଛନ୍ ଦେଖ, ପୁରା ନନଷ୍ଟପ୍। ଟାଇମ୍ ଦେଖ, ଲୋକ୍ କେନ୍ତା ଯାଉଛନ୍ ଧୀରେ ଧୀରେ, ଆର୍ ରହବା ଲୋକ୍ ଇନ ଷ୍ଟେ କରୁଛନ୍ ନା, ଆର୍ ଇଭିନିଂ ପୁରା ହେଇଗଲା, ଟାଇମ୍ 6 ପ୍ଲସ୍ ହେ। ଭାଇମାନେ ବି ଆସିଛନ୍ ଦେଖୁଛ କି ନି? ଆର୍ ନାଇଟ୍ ଷ୍ଟେ କରବେ ପରେ ଇନ, ଭେରି ଗୁଡ୍, ମାନବାର ପଡ଼ବା, କରବାର କଥା। ବୋଇଲେ ଏକ୍ସପିରିଏନ୍ସ ଭଲ୍ ଲାଗ୍ସି, ପୁରା ଏସି ର ହାୱା ହେବା ଜାନିଛ ତ। ଚଲୋ, ଠିକ୍ ଅଛେ, ଭଲସେ ରହ, ସେଫ୍ଟି ଉତରିଲେ ସକାଲେ ମିଲମା। ଚଲୋ, ଆମେ ଯାଉଛୁଁ ହରିଶଙ୍କର। ଟାଇମ୍ ଦେଖ, ଅନ୍ଧାର ହେତେ ଯାଉଛେ, ଲୋକ୍ ଫିର୍ ଇଆଡ଼େ ଚଢ଼ତେ ଯାଉଛନ୍, ମାନେ ନରସିଂହନାଥକେ ଯିବେ ସମସ୍ତେ ଏଇଟା। ହେଲେ ହରିଶଙ୍କରରୁ ଚଢ଼ିଛନ୍ ସବେ ଦେଖ। ବାह, କେତେ ଲୋକ୍ ଯାଉଛନ୍ ଦେଖ। ଭାଇ, ମାନେ ଉତରିବେ ଅନ୍ଧାର ହେବା ଏମାନଙ୍କୁ, ବୁଝିଲ ତ? ଏମାନଙ୍କୁ ଭୀମମୋଡ଼ ତକ୍ ପୁରା ଅନ୍ଧାର ହେଇଯିବା। ତଲକେ ଉତରିବେ ପୁରା ହାବଡ଼ି ଡାବଡ଼ି ହେଇକରି ସମସ୍ତେ। ବହୁତ ଭିଡ଼ ଲୋକ୍ ଯାଉଛନ୍ ଦେଖୁଛ।
ଭାବୁଥିଲି ଉପରେ ଷ୍ଟେ କର୍ମା ବୋଲି, କିନ୍ତୁ ତାରପରେ ବର୍ଷା ବାଗି ମୌସମ କଲା ବେଲେ ତେଲେ ତଲକେ ଓହ୍ଲେଇ ଦେବାଟା ହିଁ ବେଷ୍ଟ ହେ। ଆଉ କାଁ ଅଯଥା ଇନ ରହବା? ତଲକେ ଗଲେ ମସ୍ତ ଯଦି କିଛି ପ୍ରୋଗ୍ରାମ ପାତି ଅଛି ଯେ ସେଟା ବି ଦେଖି ହେବା, ଆଉ ମସ୍ତ ରାତି ବି ବୁଲି ପାର୍ମା, ସକାଲେ ବି ବୁଲି ପାର୍ମା। ତ ଫିଲହାଲ ଆକ୍ଚୁଆଲି ରାଜମହଲ ପାଖାପାଖିରେ ଅଛେ। ବେଗକେ ଛାଡ଼ି ଦେଇଥିଲି ଭୀମ ମୋଡ଼ରେ, ହେନ ମୋର୍ କାକା ମାନେ ଆକ୍ଚୁଆଲି ଖାନା ବିକୁଛନ୍, ତ ଭାବିଲି ହେନ ଷ୍ଟେ କରବି ବୋଲିକିରି। ତାରପରେ ଭାବିଲି ନାଇଁ, ବର୍ଷା ଫର୍ଷା ହେଇଗଲେ ଅସୁବିଧା ହେ, ଫେର୍ ଏତେ ଲୋକ, ତ ସେଫ୍ଟି ୱିଥ୍ ତଲକେ ପଲାବାଟା ବେଷ୍ଟ ହେ। ଚલો।
ଫାଇନାଲି ସନ୍ଧ୍ୟା ହେଇଗଲା, ରାତିର୍ 8 ବଜେ। ଆଉ ଟ୍ରେକିଂ ବହୁତ ବଢ଼ିଆ ଥିଲା, ପାଖାପାଖି 6 ଘଣ୍ଟାର ଟ୍ରେକିଂ ଥିଲା, ବହୁତ ସୁନ୍ଦର ହେଲା। ହରିଶଙ୍କରରେ ପହଞ୍ଚିଲା ପରେ ରାତିର୍ 8 ବଜେରେ ଲୋକର ଭିଡ଼ ଦେଖ। ଚାର୍ଜ ବି ସରିଯାଇଥିଲା, ତ ବହୁତ ବ୍ଲଗ୍ ବନେଇ ପାରି, ନାଇଟ୍ର ବ୍ଲଗ୍ ଏକ୍ସଟ୍ରା ଆସବା। ତ ଭିଡ଼ିଓ କେନ୍ତା ଲାଗଲା, like and share and subscribe କରବାର ନାଇଁ ଭୁଲବ ଚ୍ୟାନେଲ୍କେ। ଆଉ ବୈଶାଖ ମେଲା କିଏ କିଏ ଆସିଥିଲେ, ପାହାଡ଼ ଚଢ଼ଲା ବ୍ଲଗ୍ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବେ।